ରାଉରକେଲାର ଛେଣ୍ଡ ଅଞ୍ଚଳ ଏସିଆ ମହାଦେଶର ବହୁତ ବଡ଼ ବସ୍ତି ଅଟେ। ଏଠାରେ ବସବାସ କରୁଥିବା ଲୋକମାନଙ୍କର ଖାଦ୍ୟପେୟ ପାଇଁ ଭଲ ହୋଟେଲଟିଏ ନଥିଲା। ସର୍ବଦା ଲୋକମାନେ ଆମ୍ବାଗାନ, ପାନପୋଷ, ରାଉରକେଲା ବଡ଼ ବଡ଼ ହୋଟେଲ ଉପରେ ନିର୍ଭର କରିଥାନ୍ତି। ଏସବୁକୁ ଆଖି ଆଗରେ ରଖି ଲୋକମାନଙ୍କର ସ୍ୱାର୍ଥକୁ ଉପଲବ୍ଧ କରି ମା ତାରିଣୀ ରେଷ୍ଟୁରାଣ୍ଟର ଉଦ୍ଘାଟନ ହୋଇଯାଇଛି। ଏଠାରେ ସବୁ ଶ୍ରେଣୀର ଲୋକମାନେ ସ୍ୱଳ୍ପ ମୂଲ୍ୟରେ ସ୍ୱାଦିଷ୍ଟ ଖାଦ୍ୟ ଉପଲବ୍ଧି ହେବ ବୋଲି ଉପସ୍ଥିତ ଜନତା କହିଛନ୍ତି।
ମୋର ପରିଚୟ ହେଲା, ମୁଁ ହେଉଛି ଛେଣ୍ଡ। ମୁଁ VSS ନଗରରେ ରହୁଛି। ସେ ମା ତାରିଣୀ ରାଇଟ୍ ଚଏସ୍, ସେଇଟା ଆକ୍ଚୁଆଲି ରାଇଟ୍ ଚଏସ୍। ଆଉ ଏତେ ବଡ଼ ମାନେ ରେଷ୍ଟୁରାଣ୍ଟ ଏଠି ନଥିଲା, ଯେଉଁଟାକି ମୁଁ ଭାବୁଛି ବହୁତ ହି ଆମ ପାଇଁ ମାନେ ଉପକାର ହେଇପାରେ। ଆଉ ତାର ଅଲ୍ ପିଓର ଭେଜ୍, ତାର ଅଲଗା ମାନେ ଯେଉଁ କ୍ୟାବିନ୍ ଗୁଡ଼ା ବହୁତ ହି ସୁନ୍ଦର ହେଇଛି, ଟେଷ୍ଟି, ଜୁସି ମାନେ, ଆଉ ତାଙ୍କର ଯେଉଁ ସର୍ଭିସ୍ ଅଛି ବହୁତ ହି ବଢ଼ିଆ ହେଇଛି। ଆପଣ ବି ଆସନ୍ତୁ ଆଉ ଖାଇକି ଯାଆନ୍ତୁ।
ଆପଣ ମ୍ୟାଡ଼ାମ ଯୋଉ ଆଜି ପରିବାର ଜଣ ଧରିକି ଆସିଥିଲେ, କଣ ଖାଇଲେ?
ହଁ, ଆମେ ଆଜି ଖାଇଛୁ ଚିକେନ୍, ସରି,
କୁହନ୍ତୁ, କୁହନ୍ତୁ।
ମଞ୍ଚୁରିଆନ୍ ଖାଇଛୁ ଆଉ ପନିର ଚିଲି ଖାଇଛୁ।
କେମିତି ଟେଷ୍ଟ ଆପଣ ପାଇଲେ?
ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ଏକ୍ସେଲେଣ୍ଟ ଥିଲା।
ସର୍ଭିସ?
ପ୍ରାଇସ୍ ଉପରେ କ'ଣ କହିବେ ଆପଣ?
ସର୍ଭିସ୍ ବି ଫାଷ୍ଟ।
ପ୍ରାଇସ୍ ଉପରେ କ'ଣ କହିବେ?
ପ୍ରାଇସ୍ କେମିତି କଣ ଅଛି ରାଉରକେଲା?
ପ୍ରାଇସ୍ ବି ଠିକ୍ ଅଛି ସାର୍। ହଁ, ସମସ୍ତେ
ଏତେ ବଡ଼ ରେଷ୍ଟୁରାଣ୍ଟ ହିସାବରେ।
ଏତେ ବଡ଼ ରେଷ୍ଟୁରାଣ୍ଟ ହିସାବରେ ପ୍ରାଇସ୍ ତ ବହୁତ ରିଜନେବଲ୍। ସମସ୍ତେ ଆଣନ୍ତୁ, ଏଫୋର୍ଡ କରିପାରିବେ।
ଠିକ୍ ଅଛି।
ହଁ।
ହୋଟେଲଟି ଓପନିଂ କଲି। ସେଇଟା ପିଓର ମାନେ ଆମର ସାଧା ଶୁଦ୍ଧ ଭୋଜନାଳୟ, ବିନା ପିଆଜ ରସୁଣ। ଆଉ ଗୋଟେ ହେଉଛି ନନଭେଜ୍। ଆଉ ବଣରେ ବି ମୋର ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ବିନା ପିଆଜ ରସୁଣ ଅଛି। ଆପଣ ଆସନ୍ତୁ। ଏଠି କେମିତି କ'ଣ ପ୍ରାଇସ୍ ତ ଆମର ସମସ୍ତଙ୍କୁ ଦେଖିକି କରାହେଇଛି।
କେମିତି କ'ଣ ରହିଛି ପ୍ରାଇସ୍ କ'ଣ ରହିଛି ଆଉ ସାଧାରଣ କଷ୍ଟମର ମାନଙ୍କ ପାଇଁ କି ସୁବିଧା?
ସେମିତି ନାହିଁ କି ଆମେ ଭଲ ମାନେ ଅଧିକା ରେଟ୍ ଫାଇନାଲ୍ କରିଛୁ। ସବୁ ଦେଖିକି ଆମେ କରିଛୁ, ଆଉ ଯାହାଫଳରେ ସମସ୍ତଙ୍କୁ ସୁହାଇଲା ଭଳିଆ। ଡିସକାଉଣ୍ଟ ବି ଆମର 15% ଅଛି।
ଆପଣଙ୍କ ରେଷ୍ଟୁରାଣ୍ଟର ସ୍ପେସିଫିକ୍ କ'ଣ ରହିଛି?
ସ୍ପେସିଫିକ୍ ଅଛି, ବର୍ତ୍ତମାନ ଆମର ଯେଉଁ କଷ୍ଟମର ପରମାନେଣ୍ଟରେ ଆମର ରହିଛନ୍ତି, ଆସିବେ, ସେମାନଙ୍କୁ ଆମର ଲାଇଫ୍ ଟାଇମ୍ ଆମେ 15% ଦେବୁ।
ହୋଟେଲର ନାଁ ଆଉ ଠିକଣା କୁହନ୍ତୁ।
ହୋଟେଲର ନାଁ ହେଉଛି ମା ତାରିଣୀ ଦ ରାଇଟ୍ ଚଏସ୍ ରେଷ୍ଟୁରାଣ୍ଟ, Saint Colony, VSS market.
Contact number ବତାନ୍ତୁ।
Contact 999377 13827।
ଧନ୍ୟବାଦ।
ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।